ଆମେ ଗତକାଲି ଯେଉଁ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଯେଉଁ ତଡ଼ବୁଲୁରୁ ଜିପିର ଯେଉଁ ଡୁମୁରିଗୁଡ଼ା ଆଉ ଆନ୍ଧ୍ରାର ସୀମାନ୍ତ ଗାଁକୁ ଯାଇଥିଲୁ ଆମେ, ଯେଉଁଟାକି ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ଅଛି। ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ନାହିଁ ତ ଆକ୍ଚୁଆଲି ସେମାନେ ଆମ ଯେଉଁ ଓଡ଼ିଶାର ଯେଉଁ ଜଙ୍ଗଲ ବ୍ଲକ୍ ଅଛି ସେ ଏରିଆରେ ସେ ତାଙ୍କେ କ୍ଲେମ୍ କରୁଛନ୍ତି ଆମ ରେଭିନ୍ୟୁ ଲ୍ୟାଣ୍ଡ। କିନ୍ତୁ ଆମେ ଯେ ଦେଖିଲୁ ଯେଉଁଟାକି ଓଡ଼ିଶା ଆଉ ମାଦ୍ରାସ ପ୍ରୋଭିନ୍ସର ବାଉଣ୍ଡ୍ରି ପିଲର ଅଛି, ସେ ବାଉଣ୍ଡ୍ରି ପିଲର ଆମେ ମୁଁ ତିନିଟା ଚେକ୍ କରିଛୁ, ସେ ଠିକ୍ ଅଛି ଯେ, କିନ୍ତୁ ସେମାନେ ଯେଉଁ ବାଉଣ୍ଡ୍ରି ବାହାରେ ଆମ ଓଡ଼ିଶା ଭିତରେ ଆସିଛନ୍ତି, ଯେଉଁଟାକି ରେଭିନ୍ୟୁ ରେକର୍ଡ଼ରେ ନାହିଁ କି ଆମର ସେଇଟା ଜଙ୍ଗଲ ବ୍ଲକ୍ର ଅଛି, ଫରେଷ୍ଟର ବି ନାହିଁ, ଜଙ୍ଗଲ ବ୍ଲକ୍ ଯେହେତୁ ଅଛି ସେମାନେ କହୁଛନ୍ତି ଆମର ରେଭିନ୍ୟୁ ଲ୍ୟାଣ୍ଡ। ଯେଉଁଟାକି ଆମେ ତାଙ୍କର ତହସିଲଦାର ଆସିଥିଲେ, ଆର୍ ଆଇ ଆସିଥିଲେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ଆସିଥିଲେ। ଆମର ବି ଆମେ ତ ଯାଇଥିଲୁ, ତହସିଲଦାର ଆଉ ରେଭିନ୍ୟୁ ସୁପରଭାଇଜର, ଆର୍ ଆଇ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ଯାଇଥିଲେ, ପୋଲିସ ଯାଇଥିଲେ, ଲୋକାଲ ସରପଞ୍ଚ ଯାଇଥିଲେ, ଗାଁ ଲୋକ ଯାଇଥିଲେ। ତ ଆମେ ସେମାନଙ୍କୁ ବାଉଣ୍ଡ୍ରି ପିଲର ଆଇଡେଣ୍ଟିଫାଇ କଲା ପରେ ସେମାନଙ୍କୁ ଆମେ ରିକ୍ୱେଷ୍ଟ କଲୁ, ଯେହେତୁ ଏଇଟା ଆମ ବାଉଣ୍ଡ୍ରି ଭିତରେ ଅଛି, ଆପଣମାନେ କୌଣସି GPS survey କରିବା ପାଇଁ ଆଉ ଆଗକୁ ଯାଆନ୍ତୁ ନାହିଁ। ଆମେ କଲେକ୍ଟରଙ୍କୁ ରିପୋର୍ଟ ସବମିଟ୍ କରିବୁ। ଆପଣଙ୍କ କଲେକ୍ଟର ସାଙ୍ଗରେ ଦୁଇ କଲେକ୍ଟର ଯଦି ଆଲୋଚନା କଲା ପରେ ଯଦି ଆପଣଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଉଛି, ତାପରେ ଆପଣ ଫର୍ଦର ଷ୍ଟେପ୍ ନେବେ। ସେଇଟା ତ ଆମେ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଯଦି ଆଉ ଫର୍ଦର ଆଉ କ'ଣ କରନ୍ତି, ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ନିଶ୍ଚିତ ଆଉ ପ୍ରଶାସନ ତ ଜଗିକି ଅଛି, ଆଉ କ'ଣ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଗଭର୍ଣ୍ଣମେଣ୍ଟକୁ ଜଣାହେବ। ଗଭର୍ଣ୍ଣମେଣ୍ଟ ଯାହା ନିର୍ଦ୍ଦେଶ ଦେବ ସେ ଅନୁସାରେ ଆମେ ଆକ୍ସନ୍ ନେବୁ।